ହାଏ, ନମସ୍କାର, welcome to channel. ଶୁଭ ସକାଳ। ସକାଳୁ ତ ଗାଧେଇ ଆସି ସାରିଲିଣି। ପିଲାମାନଙ୍କୁ ବାହାର କରିଦେଲି, ସେମାନେ ଗଲେ ସ୍କୁଲ। ଆଜି ଶନିବାର ଯେହେତୁ ଟିଉସନ୍ ଆଜି ଛୁଟି।
ତୁ ଶ୍ରାବଣରେ ମେଘ ତୁହାକୁ ତୁହା, ତୁ ବୈଶାଖରେ ଖରା ଲାଗୁ।
ସେମାନେ ସ୍କୁଲ ଯାଇସାରିଲେଣି, ମାନେ ଘରେ ଅଛି। ଗାଧେଇନା ଆସି ଜଲ୍ଦି ଆସିଲି ହାରି। ପିଲାମାନେ ବାହାରିନା ଉଠି ନଥିଲେ, ହେଲେ ମୁଁ ଗାଧେଇନା ଆସିଲି ହାରି। ପିଲାମାନେ ଉଠିନା ଯେଉଁ ସେ ରେଡ଼ି ହେଇଯାଇଥିଲେ। ଆସିଲାକୁ ବିସ୍କୁଟ ଦେଲି, ସେମାନେ ଖାଇନା ଗଲେ ସ୍କୁଲ। ଆଉ ଶନିବାର ଆଜି ପାଣି ପାଇଁ ଖୁଡ଼ି ଡାକିଲେନି, ପାଣି ପାଇଁ ଯିବି। ଲୁଗା ବି ଶୁଖେଇନି, ଆଜି ଶୁଖେଇଦେବି ଲୁଗା। ପାରା ମାନେ ଚାଳିଆ ଉପରେ ଯେଉଁ ଖାଉଛନ୍ତି, ଧାନ ଧୁନି କ'ଣ ପଡ଼ିଛି, ସେମାନେ ଖାଉଛନ୍ତି। ଲୁଗା ଶୁଖେଇଦେବି। ଶୁଖେଇ ସାରିଲା ପରେ ତାପରେ ରୋଷେଇ କରିବା। ଜଲ୍ଦି ତ ମୁଁ କରିଦିଏ, ଆଜି ଟିକେ ଲେଟ୍ରେ କରିବି। କ'ଣ ପାଇଁ ପିଲାମାନେ ଆସିଲେ ଲେଟ୍ରେ ଖାଇବେ। ଶୁଖଉଛି ଏଇନା। ଶୁଖେଇ ସାରିଲା ପରେ ପୂଜା ତ କରିବା ହେବନି। କପଡ଼ା ମୁଁ ଶୁଖେଇଦେଲି, ସବୁ କପଡ଼ା ଶୁଖେଇ ସାରିଲିଣି ପିଲାମାନଙ୍କର ମୋର। ତାହେଲେ ତଳକୁ ଯିବା। ତଳକୁ ଯାଉଛି ମୁଁ ଏବେ, ତଳକୁ ଯାଉଛି ରୋଷେଇ ଘରକୁ। ତ ମା ରୋଷେଇ ଘରକୁ ଆସିଲେ ପାଣି ବାହାର କରିଦେବି, ପାଣି ଆଣିବି। ଚା ତ ବନେଇ ସାରିଲିଣି, ଚା ବନେଇଦେଲି, ସେମାନେ ପିଇନା ସେ ଗଲେ। ମୁଁ ପାଣି ଆଣିବି ଟ୍ୟୁବୱେଲ୍ରୁ। ଟ୍ୟୁବୱେଲ୍କୁ ଆସିଲା ପରେ ପାଣି ପାଇଁ ପାଣି ଆଣା ରଖିଦେଲି ରୋଷେଇ ଘରେ। ତାପରେ ଏନେ ଯାଉଛି ଚୁଲିକି ଯିବି, ଚୁଲି ଜାଳିବି, ତାପରେ ରୋଷେଇ କରିଦେବି। ଦେଖିବା ରୋଷେଇ ଆଜି କ'ଣ କରିବା। ଆଜି ଶନିବାର, ଆଇଁଷ ତ ଆମେ କେହି ଖାଉନୁ। ଦେଖିବା ଯାହାହେଲେ କରିବା। ପିଲାମାନେ ତ ସେ ସ୍କୁଲରେ ଆଜି ଖାଇନା ଆସିବେ, ତାପରେ ଘରେ ଆସିଲେ ଖାଇବେ। ବସେଇଛି, ଚୁଲି ଜଳେଇ ଦେଇଛି, ଜଳୁନଥିଲା ଜମା। ଏନେ ଫୁଙ୍କିବାରୁ ଟିକେ ଜଳୁଛି। ନହେଲେ ଚିନ୍ତା ଲାଗୁଥିଲା କେମିତି ଭାତ ବସେଇବି ବୋଲି। ଜଳୁଛି ଫୁଙ୍କି ଫୁଙ୍କି। ଦାଣ୍ଡରେ ଦେଖ କେତେ ପାଣି, ପାଣି ମାନେ କେତେ ଦେଖ, ଗାଈ ବାଛୁରୀ ଦାଣ୍ଡରେ ପ୍ରବଳ ପାଣି। ଏରା ଟ୍ୟାପ୍ ପାଇଁ ଖୋଳା ହେଇଛି। ଘରକୁ ଯିବା। ରୋଷେଇ ତ ସରିଲାନି। ଆମେ ବାଡ଼ିନା ଭାତ ଆଣିଛି ଖାଇବା ପାଇଁ, ସାଥୀ ନା ଖାଇବ।
ଆ ସେଇଠିଆ ରେସ୍ ପାଣ୍ଡୁ, ଆ ସେଇଠିଆ।
ପାଣ୍ଡୁ ବି ଆମ ହାତରେ ଖାଇବ।
ହୁଁ, ସେ କ୍ୟାମେରା ଗଲନି।
ବସ।
ପିଆଜ ପିଆଜ ପିଆଜ।
ସେ ଭାତରେ ଲୁଣ ଆମ କେହି ଦଉନୁ ଦୁଇ ଜଣ ଯାକ।
ଲୁଣ ବେଶୀ ଖାଇଲେ ଭଲ କି?
ଚଣା ଦିଏ ମୋତେ, ଚଣା, ଭେଣ୍ଡି, କଞ୍ଚା ଲଙ୍କା, ରସୁଣ ମୋତେ ବହୁତ ଭଲ ଲାଗେ।
ଟାକଣ ଟାକଣ। ଏଡେ ଏଡେ, ବସ ବସ, ଏଡେ ବ, ଏଡେ ବ, ଏଡେ ବସ ବ।
ସେ ବି ଗାଧେଇ ସାରିଲେନି।
ଏ ଥୋଇ ଦେଡ଼ା ଦେ ନା, ଦେ, ହେତିକି ଥାଉ, ଆଉ ଦେ ନା। ଭାତ ଖାଇବ ନା ତୋରେ?
ଖାଇଦିଅ।
ଇଏ ଭାତ ଖାଇନୁ?
ତୁ ଖାଇନୁ?
ତମେ ଭାତ ଦେଇନି?
ମା, ଖାଇନୁ ଖାଇନୁ।
ଭାତ ଖାଇନୁ? ଖାଇନୁ ତ? ହଉ, ପ୍ୟାଣ୍ଟଟା ଛାଡ଼ି ଛାଡ଼ି ଆସିଲୁନୁ ଘରେ। ଦେନ୍ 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 ଦେନ୍, ଆଉ ଦେନି, ଆଉ ପକାନି ହେବ ପାଣ୍ଡୁରି। ବାଣ ଖାଇ ରାଗା ବେ।
ରାଗ ହେଲେ ବହୁତ ତଡ଼ିବ ଭାତ। ଖାଇବୁ ପୁଅ?
ହଁ।
ହୁଁ, ଖାଇଦେ।
ପୋଡ଼ିବ ଦାଦା ନା ମୋରା କହିଦେବୁ ବୋଲେ ମୁଁ ଏକ କରିବୁ।
ସକାଳ ଖିଆ ବହୁତ ବଢ଼ିଆ।
ସବୁ ଚଣା ଖାଉ।
ଖାଇସାରିଲୁଣୁ, ଖାଇନା ମୁଁ ବାସନ ମାଜିନା ଆଣି ସାରିଲିଣି। ଆଉ ସିଏ ଗାଁକୁ ମାନେ ପାଇପ୍ ପାଣି ଆସୁଛି, ସେଇଥିପାଇଁ ଯେଉଁ ଆଧାର କାର୍ଡ଼ ଦରକାର, ଘରକୁ ସପ୍ଲାଏ ପାଣି ଆସିବ। ସିଏ ଆଧାର କାର୍ଡ଼ ବାହାର କରୁଛନ୍ତି।
ଇଏଟା ଯୋଉ କ'ଣ କହିଲୁ, ଆମର
ଗାଡ଼ି, ବାଇକ୍।
ବାଇକ୍ର ଏଟା ଇନ୍ସୁରାନ୍ସ, ଏଇଟା ଇନ୍ସୁରାନ୍ସ, ଏଇଟା ଇନ୍ସୁରାନ୍ସ ନା, ଏଇଟା ଇନ୍ସୁରାନ୍ସ। ଏଇଟା ହେଉଛି, ଏଇଟା ଆମର ଯୋଉ ଧୂଆଁ ଯୋଉ ବାହାରୁ, ନାଁଟା ମନେ ପଡ଼ୁନି। ଆଉ ଗୋଟେ ATM ଥିଲା ଆମର
ଘରେ ରହିଯାଇଛି।
ଏଠି ରହିଯାଇଛି। ଆଧାର କାର୍ଡ଼
ତମର ଥିଲା ଏଇଟା? ଆଧାର କାର୍ଡ଼ ବାହାର କରୁଛନ୍ତି। ଆଧାର କାର୍ଡ଼ ନଦେଲେ ବି ସେ ଦେବେନି, ସେଥିପାଇଁ ଗାଁକୁ ଆସିଛି।
ଜେରକ୍ସ କର, ଜେରକ୍ସ।
ଜେରକ୍ସ ଥିଲା ତମର, ସେ ବାହାର କରୁଛନ୍ତି। ମୁଁ ପୁଣି ଯେଉଁ ତରକାରୀ କିଛି ବନେଇନି, ପନିରି ଅଛି ଆଣା ହେଇଛି, ବନେଇବି। କେମିତି ବନା।
ଏଇଟା ଦେଖ ଅଧା ନାହିଁ, ଏଇଟା ଜେରକ୍ସ କରୁଛି। ସବୁ ଖୋଲିବାକୁ ପଡୁଛି, ଜଣା ପଡ଼ିବନି। କାଗଜପତ୍ର ଅଛି।
ଫୋପାଡ଼ି ସାରିଲନି ଗୁରେ, ଆହୁରି ଅଧିକ ଥିଲା। ମସଲା କିଛି ଛଡ଼େଇନି, ମସଲା ଆଜି ଛଡ଼େଇନା ବାଟିଦେବି।
ଯୋଉ
ଯିବା ହାରି ପୁଣି ଯାଅ ହାରି।
ଯାଉଛି ଯିବେ, ଗାଁ ଯାକ ଗଲେ ଲେଟ୍ ହବ, ଯିବେ। ଭଲ ଗୋଟେ ଆଧାର କାର୍ଡ଼ ଏଇଟା ଅଛି।
ସିଧା ଆଧାର କାର୍ଡ଼ ବାହାର କରି ସାରିଲେନି, ରୋଷେଇରେ ଲାଗିଯିବି। ଭାତ ତ ମାନେ ଭାତ ହେଇସାରିଲାଣି, ଚୁଲିରେ ବସେଇଦେଲି।
ହଁ, ଏଇ ରାହୁଲ ଅଛି,
ତାପରେ ଯେଉଁ ମସଲା ବାଟିନା ଶିଳରେ ବାଟିଦେବି।
ରାହୁଲ ଭଲ ଅଛି ଆଧାର କାର୍ଡ଼ ଏଇଠି।
ମୋତେ ଗ୍ରାଇଣ୍ଡର ବଟା ଭଲ ଲାଗେନି, ଶିଳରେ ବାଟିଦେନା। ତାପରେ ଯେଉଁ ଆଜି ଗ୍ୟାସରେ ପନିରି ବନେଇଦେବି। ଆଉ ଆଳୁକୁ ମସଲା ମାନେ ବାଟିନା ଏକାଠି ମାନେ ଚେକି ଚେକି ମାନେ ପିଠା ନା କରିବି, ବହୁତ ଭଲ ଲାଗେ ମୋତେ। କେତେ ଦିନଠୁ ମୁଁ ଖାଇନି।
କ'ଣ ପନିର ପିଠା କରିବ ଆଜି?
ନାହିଁ, ପନିରି ନାହିଁ, ଆଳୁ ମସଲା ବାଟିନା ମାନେ ଚେକି ଚେକି ଯେଉଁ ପିଠା ନାଖେ କରାଯାଏ, ବହୁତ ବଢ଼ିଆ ଲାଗେ। ବହୁତ ଗରମ ଲାଗୁଛି, ମାନେ ଶ୍ରାବଣ ମାସ ହେଲାନି ହେଲେ ଗରମ ଛାଡ଼ିନି। ଶ୍ରାବଣ ସରିବାକୁ ଗଲାନି, ପୂର୍ଣ୍ଣିମା ଗୁରୁବାର 11 ତାରିଖରେ। ତାପରେ କ'ଣ କରିବି, ମସଲା ଦେବି, ଅଧ ଚାମଚ ଦେଲେ ହେବ, 200 ଗ୍ରାମ ଅଦା ରସୁଣ ପେଷ୍ଟ। ତାପରେ ହଳଦୀ ଟିକେ, ହଳଦୀ, ତାପରେ ଯେଉଁ ଲଙ୍କାଗୁଣ୍ଡ ଟିକେ ଦେବି। ଲଙ୍କାଗୁଣ୍ଡ ଦେଇସାରିଲା ପରେ ତାପରେ ଲୁଣ ଟିକେ ଦେବି। ଲୁଣ ଦେଇନା ତାପରେ ମିକ୍ସ କରିଦେବି। ଲୁଣ ଟିକେ ଦେବି, ଗୋଳେଇ ଦେବି ଟିକେ। ମାନେ ଏରା ହେଲାନି 5 6 7 8 ଦିନ ହେଲାନି ପାଖାପାଖି, ଫ୍ରିଜରେ ଥିଲା, ଅଣା ହେଇଥିଲା। ଜେଜେ ଯେଉଁ ନଷ୍ଟ ହେଇଥିଲେ, ପନିର କରିବା ପାଇଁ ଅଣା ହେଇଥିଲା, ଏତକ ବଳିଥିଲା, ଦେଇଛି ମିକ୍ସ କରି। ତାପରେ କ'ଣ କରିବି ନା 15 ମିନିଟ୍ ଯାକେ ଟିକେ ମାନେ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ଭଲ ମାନେ ହୁଏ। ଦେଉଛି 15 ମିନିଟ୍ ଘୋଡ଼େଇ, ତାପରେ ମୁଁ ବନେଇବି। ପ୍ରବଳ ଉଠେଇଲାଣି ବର୍ଷା, ତାହେଲେ ଅଧଘଣ୍ଟା ଭିତରେ ବି ହେଇପାରେ ବର୍ଷା। ବହୁତ ସବୁଦିନ, କାଲି ବି ହେଇଥିଲା, ଘଡ଼ଘଡ଼ି ମାରିଥିଲା, ବର୍ଷା ହେଇଥିଲା। ଆଜି ବି ଦେଖ ବର୍ଷା ମାନେ କେତେ ଉଠେଇଛି ଆକାଶରେ।
ଉଡ଼ି ଛାତ ଉପରକୁ ଆସିଲେ ହାରି ସବୁ ଉଡ଼ି ଯାଉଛନ୍ତି ପାରା ମାନେ। ଏନେ ମାଙ୍କଡ଼ ବି ଥିଲା, ମୋ ପୁଅ କହୁଥିଲା ମାଙ୍କଡ଼ ଆସିଛି। ଚଢ଼େଇ କେତେ ସାରା ପକ୍ଷୀ ଛାତ ଉପରେ, କେତେ ସାରା ମାନେ ପାରା। ଆମ ଛାତ ଉପରେ ବସିଥିଲା, ତାଙ୍କ ଛାତ ଉପରକୁ ଗଲେ ହାରି। ଛାତ ଉପରେ ଯାଉଛି। ଲୁଗା ବର୍ଷା ଯୋଉ ଉଠେଇଲା, ଲୁଗା ସବୁ ତୋଳିଦେଲି, ତୋଳିଦେନା ଥୋଇ ଦେଇଛି। ଯାଉଛି, ମେଲ୍ଟ ହେଇସାରିବନି, ଯାଉଛି ବନେଇବି। ରୋଷେଇ ଘରକୁ ଯାଉଛି। ତାୱାଟାରେ ବସେଇବି ଭାବୁଛି, କମ୍ ତ 200 ଗ୍ରାମ ପାଖାପାଖି ହେବ। ମୁଁ ଏଥିରେ ବନେଇଦେବି। ଚାମଚ 1.5 ଚାମଚ ଦେଲେ ପାଖାପାଖି ହେବ, 200 ଗ୍ରାମ ଜମା। ସବୁ ପକେଇ କମ୍ରେ ଦେବ, ନହେଲେ ଲାଗିଯିବ, ପୋଡ଼ି ଯାଇପାରେ। ପନିର ତ ହେଇଗଲା। ତାପରେ ଯାଉଛି ଖାଇବା ପାଇଁ ଦେବି। ସେମାନେ ଖାଇବା ପାଇଁ ରେଡ଼ି। ମାନେ ଖାଇବା ପାଇଁ କହିଲେନି, ଗାଧେଇନା ଆସି ସାରିଲେନି। ଆଉ ମୁଁ ଯାଉଛି ଖାଇବା ପାଇଁ ଦେବି। ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଟାଟା, ବାଏ ବାଏ। ମୁଁ ଏବେ ବ୍ଲଗ୍ରେ ରହୁଛି।
You for watching this video.